ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଲଞ୍ଚରେ ଆଜି ଦୁଇଟା ରେସିପି ଆପଣମାନଙ୍କ ସହିତ ଆଣିଛି। ତ ଦେଖନ୍ତୁ, ମୁଁ ବୁଟ ଡାଲି ତରକାରୀ ବନେଇବି। ତ ଦେଖନ୍ତୁ, ବୁଟ ଡାଲିକି ମୁଁ ବତୁରେଇକି ରଖିଲି 3-4 ଘଣ୍ଟା ପୂର୍ବରୁ। ତ ତାକୁ ମୁଁ ସିଝେଇବି। ଦେଖନ୍ତୁ, ପ୍ରେସରରେ ମୁଁ ବୁଟ ଡାଲି ପକାଇଦେଲି। ତ ସେଥିରେ ମୁଁ କିଛି ପାଣି ଦେଇଦେବି। ଆଉ କିଛି କାଟିକି ରଖିଛି ପିସ୍ ପିସ୍ ଟାଇପ୍ର, ମାନେ ତାକୁ ମୁଁ ଆଳୁକୁ ବି ପକାଇଦେବି ସେଇଥିରେ। ମିଡ଼ିୟମ୍ ଟାଇପ୍ର 2ଟା ଆଳୁ ନେଇଛି, ତ ଆଳୁକୁ ବି ପକାଇଦେବି। ତାପରେ ମୁଁ ପକାଇବି ଏଇଥିରେ କିଛି ହଳଦୀ ଗୁଣ୍ଡ ପକାଇବି ଆଉ ଲୁଣ ଟିକେ ପକାଇକି ତାକୁ ସିଟି 2ଟା ଦେଇଦେବି। ସରି ଫ୍ରେଣ୍ଡସ୍, ଅଦାକୁ ମୁଁ ଦେଖୁ ଗ୍ରେଟ୍ କରିକି ରଖିଥିଲି, ତ ଅଦା କୋରାକୁ ଟିକେ ପକାଇଦେବି। ଦେଖନ୍ତୁ, ୟାକୁ ପକାଇକି ମୁଁ ଟିକେ ଟିକେ ଜଷ୍ଟ ପ୍ରେସରଟାକୁ ଟିକେ ମାନେ ମିକ୍ସ କରିକି ପ୍ରେସର ଢଙ୍କଣ ଦେଇଦେବି। 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ସେ ସିଝିଗଲାଣି, ମାନେ ସିଟି ଆସିଲାଣି। ତ ମୁଁ ଏଠି ପ୍ୟାନ୍ରେ ବସେଇ ଦେଲିଣି। ତ ଅଏଲ୍ ନେଇଗଲି 2 ସ୍ପୁନ୍। ଅଏଲ୍ଟା ଟିକେ ଗରମ ଆସିଲେ ତ ମୁଁ ସେଇଥିରେ ଗୋଟେ ତେଜପତ୍ର ପକାଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିଟାକୁ ଭଲସେ ସିଝିଛି ନାହିଁ, ମୁଁ ତାକୁ ଟିକେ ଚେକ୍ କରିବା ପାଇଁ ଆସିଲି। ଖୋଲିଦେଲି ଟିକେ ଢଙ୍କଣି, ତ ଗ୍ୟାସ୍ ଗଲାଣି। ତ ଢଙ୍କଣି ଖୋଲିକି ମୁଁ ତାକୁ ଦେଖନ୍ତୁ ଟିକେ ବୁଟ ଡାଲିଟାକୁ ଟିକେ ଚେକ୍ କରିବା ସିଝିଛି କି ନାହିଁ। ତ ଦେଖନ୍ତୁ, ମୁଁ ହାତରେ ତାକୁ ଚେକ୍ କରୁଛି, ସେ ଭଲ ସଫ୍ଟ ଟାଇପ୍ର ସିଝି ଯାଇଛି ଯେତିକି ମୋତେ ଦରକାର। 2ଟା ସିଟିରେ ଠିକ୍ ହେଇ ସିଝିଛି, କାହିଁକିନା ତାକୁ ବତୁରେଇ ଦେଇଥିଲି ନା, ତ ସେଥିଲାଗି ଶୀଘ୍ର ସିଝିଗଲା। ତ ଇଏ ଦେଖନ୍ତୁ, ତାତି ଗରମ ହେଇଗଲାଣି। ତ ମୁଁ ସେଥିରେ 2ଟା ଶୁଖା ଲଙ୍କା ପକାଇଦେଲି। ଲଙ୍କାଟା ଦେଖନ୍ତୁ ଟିକେ ଲାଲ ହେଇ ଆସିଲା, ମୁଁ ସେଥିରେ ଜିରା ଟିକେ ପକାଇଦେଲି। ଜିରାଟା ଟିକେ ଫୁଟି ଆସିଲେ ମୁଁ ସେଇଥିରେ ମସଲା ଦେବି। ଦେଖନ୍ତୁ, ତ ମୁଁ ଘରେ କରିକି ରଖିଛି ଧନିଆ ଆଉ ଜିରା ଗୁଣ୍ଡକୁ, ତାକୁ ମୁଁ ହାଫ୍ ସ୍ପୁନ୍ ଦେଇଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ସେଇଥିରେ ମୁଁ ଅଳ୍ପ ଦେଇଥିଲି, ତ ଏଇଥିରେ ହିଁ ଆଉ କିଛି ଦେଇଦେଲି ଅଳ୍ପ। ଆଉ କିଛି ଲଙ୍କା ଗୁଣ୍ଡ ଦେଖନ୍ତୁ ପକାଇଦେଲି। ୟାକୁ ମିକ୍ସ କରିଦେବା। ତେଲରେ ଟିକେ ହାଲକା ଭାଜି ନେବା। ତାପରେ ଏଇଠି ମୁଁ କାଟିକି ରଖିଛି ଟମାଟୋ। ଟମାଟୋକୁ ମୁଁ ଗୋଟେ ଟମାଟୋ ପକାଇଛି, ତାକୁ ପକାଇ ନେଉଛି, କାହିଁକିନା ଏ ରେସିପିଟା ତ ଆପଣମାନେ ଜାଣିଥିବେ, ବୁଟ ଡାଲି ତରକାରୀ। ତ ମୁଁ ଆଜି ମୁଁ କରିନଥିଲି, ନାଇଁ ହଁ କରିନଥିଲି, ତ ଆଜି ଫାଷ୍ଟ ଟାଇମ୍ କଲି, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ଟ୍ରାଏ କରିନଥିବେ ତ ନିଶ୍ଚୟ ଟ୍ରାଏ କରିବେ। ୟାକୁ ଆପଣ ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ଟମାଟୋ କହୁଛି, ସରି, କ'ଣ ପାଟିରେ ବାହାରି ପଡ଼ୁଛି। ୟାକୁ ଚାହିଁଲେ ପୁରୀ ସହିତ ଖାଇପାରିବେ, ପରଟା, ଭାତ, ଗରମ ଭାତ ସହିତ ୟାକୁ ଗୋଳେଇକି ଖାଇପାରିବେ। ତ ମୁଁ ଦେଖିଲି ତ ଟମାଟୋ ପକାଇଦେଲି। ଟମାଟୋରେ ମୁଁ ଲୁଣ ଟିକେ ପକାଇଦେଲି, ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ, ଆଉ ସେଥିରେ ମସଲାଟା ପୋଡ଼ିବନି ଯେମିତି, ସେଥିରେ କିଛି ପାଣି ଟିକେ ଦେଇଦେଲି। ତ ଏପଟେ ମୁଁ ଦେଖନ୍ତୁ ଆଳୁ ଗୁଡ଼ାକ ଯେଉଁ ପଡ଼ିଥିଲା, ସେ ଆଳୁ ଗୁଡ଼ାକ ଯେଉଁ ସିଝେଇଥିଲି, ତାକୁ ଟିକେ ଚକଟିଲା ଟାଇପ୍ର ଟିକେ କରିଦେଉଛି, ଝୋଳଟା ଟିକେ ମୋଟା ଆସିବା ପାଇଁ। ଟମାଟୋରେ ଯେତେବେଳେ ବି ଲୁଣ ଟିକେ ପକାଇଦେଲେ ସେ ଶୀଘ୍ର ସଫ୍ଟ ହେଇଯାଏ। ତ ଦେଖନ୍ତୁ କେତେ ଶୀଘ୍ର ସେ ସଫ୍ଟ ହେଇକି ସିଝିଗଲା। ତାକୁ ମୁଁ ଟିକେ ଟିକେ ଚକଟିଲା ଟାଇପ୍ର ଟିକେ କରିଦେଉଛି, ଗୋଟାଳିଆ ଗୋଟାଳିଆ ଯେମିତି ରହିବନି। ତ ମୁଁ ସେଇଟା ଗ୍ୟାସ୍କୁ ଟିକେ ହାଇ କରିଦେଲି, ତା'ର ପାଣିଟା ଟିକେ ଶୁଖେ ଯିବ। ତ ମୁଁ ସେଥିରେ ଜଷ୍ଟ ଟିକିଏ ଚିନି ଟିକେ ପକାଇଦେଲି।
ଆଉ ରେସିପିଟା ବହୁତ ଭଲ ଭଲ ଟେଷ୍ଟ ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ ଯଦି କରିନଥିବେ। ଆଉ ଦେଖନ୍ତୁ, ଏଇଥିରେ ମୁଁ ନଡ଼ିଆ କୋରା ଚାମଚଟେ ପକାଇଦେଲି। ନଡ଼ିଆ କୋରା ଥିଲା ତ କିଛି, ତା ସେଥିରେ ମୁଁ ଚାମଚଟେ ପକାଇ ଦେଇଛି। ଦେଖନ୍ତୁ, ମିକ୍ସ କରିଦେଲି। ଦେଖନ୍ତୁ, ସେ ପୁରା ତାର ପୁରା ଶୁଖିଲା ଶୁଖିଲା ଟାଇପ୍ର ଟିକେ ହେଇଗଲା ନା। ତା ମୁଁ ଏଥିରେ ଯେଉଁ ସିଝେଇକି ରଖିଥିଲି, ତାକୁ ସେଇ ସିଝାକୁ ମୁଁ ପକାଇଦେବି। ଦେଖନ୍ତୁ, ତାକୁ ଭଲସେ ମୁଁ ମିକ୍ସ କରିଦେଲି। ଆଉ ଯାହା ପ୍ରେସରରେ ଯେଉଁ ଥିଲା ବୁଟ ଡାଲି ଟିକେ ଲାଗିଥିଲା, ତାକୁ ମୁଁ ଟିକେ ପାଣି ଟିକେ ପକାଇକିରି ଧୋଇକି ପକାଇଦେଲି ଏଥିରେ। ମୋତେ ଯେତିକି ପାଣି ଦରକାର ମୁଁ ସେତିକି ନେଲି। ଆପଣ ଚାହିଁଲେ ପୁରା ବହଳିଆ ଟାଇପ୍ର କରିପାରିବେ। ତ ମୁଁ ଏତିକିରେ ମୋର ପାଣିଆ ଥାଇକି ହେଲେ ସେ ଆମେ ଖାଇଲା ଟାଇମ୍ରେ ସେ ଠିକ୍ ହେଇଗଲାଣି, ବହଳିଆ ଟାଇପ୍ର ହେଇଗଲାଣି, ବହଳିଆ ହେଇଗଲାଣି। ତ ମୁଁ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଟିକେ ପାଣି ଦେଇଦେଲି। ଏଇଟା କେତେ ବହଳିଆ ହେଇଗଲାଣି। ମୁଁ ପରେ ଏଇଟା ଟିକେ ରେକର୍ଡ଼ ବନେଇ କରିଦେଇଥିଲି। ଦେଖନ୍ତୁ, କେତେ ବହଳିଆ ମାନେ ହେଇଗଲାଣି। ହେଲେ ମଧ୍ୟ ଆମେ ଖାଇଲା ଟାଇମ୍ରେ, ଆମେ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ଖାଇଲୁ ତ ଆହୁରି ବହଳିଆ ଠିକ୍ ବହଳିଆ ହେଇଯାଇଥିଲା। ତ ହଁ, ତାକୁ ମୁଁ ପ୍ଲେଟ୍ ବାଉଲ୍ କାଢ଼ି ସଜେଇ ଟିକେ ରଖି ଫଟୋ ଗୋଟେ ଦୁଇ ଲାଇନ୍ କାଟି ଦେଇଥିଲି। ମୋତେ ଯେମିତି ସଜେଇବା ଆସେ, ମୁଁ ତ ସେମିତି ହିଁ ଟିକେ ରଖିଦିଏ। ସାଇ ଟିକେ ସଜେଇ ଦେଲେ ଭଲ ଦେଖାଯାଏ ନା, ଯେଉଁ ଖାଇବା ଜିନିଷ ବି ହେଲେ। ତ ପୋଦିନା ପତ୍ରକୁ ଟିକେ ମଝିରେ ରଖିଦେଇଛି, ଦୁଇ ପଟ ସାଇଡ଼୍ରେ ଲଙ୍କା ଟିକେ ରଖିଦେଲି, ତାକୁ ଏମିତି ଗାର୍ନିସ୍ କରିଦେଲି। ଯେଉଁ ଜିନିଷ ବି ଖାଇବା ଜିନିଷ ଟିକେ କଲରଫୁଲ୍ ଦେଖାଯିବ, ଟିକେ ସଜେଇ ଦେଲେ ଏମିତି ଭଲ ଦେଖାଯିବ, ତ ଇଣ୍ଟରେଷ୍ଟ ଆହୁରି ବଢ଼ିଯାଏ ଖାଇବା ପାଇଁ। ତ ସେଥିଲାଗି ମୁଁ ଏମିତି ଟିକେ ରଖିଦେଇଛି। ତ କଲର୍ ବି ଦେଖିଲେ ତ, ବୁଟ ଡାଲିର କଲର୍, ତରକାରୀର କଲର୍ କେମିତି ଭଲ ଦେଖାଯାଉଛି ପୁରା। ତ ଏଇଠି ଚାଲନ୍ତୁ ନେକ୍ସଟ ରେସିପିକି ଯିବା। ମୁଁ ଆଉ ଗୋଟେ ରେସିପି ଯେଉଁ ଦେଖାଉଛି, ସେ ହେଉଛି ଓଉ ଖଟା। ଓଉକୁ ଦେଖନ୍ତୁ, ମା କେମିତି କାଟି ନେଇଥିଲେ, ମୁଁ ତାକୁ ସିଝେଇ ଦେଇଛି। ଦେଖନ୍ତୁ, ସିଝେଇ ଦେଇଛି। ତ ଏଇଥିରେ ମୁଁ ସୋରିଷ ବଟା କିଛି ଦେଇକିରି କରିବି ଆଜି। ତ ସୋରିଷ, ମୁଁ ସୋରିଷ, ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ପିଆଜ ରସୁଣ ଖାଇବାନି। ତ ସେଥିଲାଗି ମୁଁ ସେଥିରେ ଜିରା, ସୋରିଷ ଆଉ ଅଦା ଟିକେ, ଶୁଖା ଲଙ୍କା ଟିକେ ଗୋଟେ ପକେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ମୁଁ ବଟା, ସେଇ ବଟା ଟିକେ ଥିଲା ଆଉ ଓଉକୁ ସିଝେଇକି ନେଇଥିଲି। ତ ମୁଁ ପ୍ୟାନ୍ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଲିଣି। ତ ସେଇଥିରେ ମୁଁ କିଛି ଅଳ୍ପ, ଜଷ୍ଟ ଟିକେ ଅଳ୍ପ ତେଲ ଦେଇଦେବି। ତ ଏଇନେ ରସୁଣ ତ ନାହିଁ, ଖାଲି ଏମିତି ଶୁଖିଲା ଡ୍ରାଏ ଜିନିଷ ଏଗୁଡ଼ାକ ଟିକେ ଏମିତି ପକେଇକି ଫୁଟେଇବା କଥା। ତ ମୁଁ ସେଥିଲାଗି ଅଳ୍ପ ତେଲ ନେଇଛି। ସେଥିରେ ମୁଁ କିଛି ତେଲ ଦେଖନ୍ତୁ ଗରମ ହେଲା, ମୁଁ ସେଥିରେ ପଞ୍ଚ ଫୁଟଣ ପକାଇଦେଲି। ଫୁଟଣ ଲାଲ ହେଇ ଆସିଲା, ମୁଁ ସେଥିରେ ଭୃସଙ୍ଗ ପତ୍ର ଥିଲା, ଆଉ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମୁଁ ପକାଇଲି। ଆପଣ ଚାହିଁଲେ ଏଥିରେ ଯଦି ପିଆଜ ରସୁଣ ଖାଉଛନ୍ତି ତ ରସୁଣ ଆଉ କି ପିଆଜ କି ଆଉ ଶୁଖା ଲଙ୍କା ଗୋଟେ ପକାଇ ପାରିବେ। ତ ମୁଁ ୟାକୁ ସବୁ ଇଏ ପକାଇଦେଲି। ଆଉ ମୁଁ ଜଷ୍ଟ ଟିକେ ହେଙ୍ଗୁ, ଦେଖନ୍ତୁ, ହେଙ୍ଗୁ ଟିକେ ପକାଉଛି ବାସ୍ନା ପାଇଁ। ସବୁକୁ ପୁରା ଭାଜି ନେବା ଟିକେ ହାଲକା। ତାପରେ ଯେଉଁ ମୁଁ ଯେଉଁ ଓଉଟାକୁ ରଖିଥିଲି ସିଝେଇକି, ତାକୁ ମୁଁ ପକାଇଦେବି। ଦେଖନ୍ତୁ, ସବୁଗୁଡ଼ାକ ଓଉ ପକାଇଦେବା। ସେ ପାଣି ସହ ପକାଇବେ, କାହିଁକିନା ସେ ପାଣିଟାରେ ଟିକେ ଖଟା ଅଂଶ ରହୁଛି। ଯଦି ଆପଣମାନେ ଯଦି ପାଣିଟାକୁ ଯଦି ପକାଇଦେବେ ତ ସେତେ ଆଉ ବେଶୀ ଖଟା ଲାଗିବନି। ତ ମୁଁ ପାଣି ସହ ପକାଇଲି, ତା ଖଟା ଅଂଶ ଟିକେ ପଳାଉଛି ଯଦି ପାଣିଟା ପକାଇଦେବା। ଆଉ ଯେଉଁ ମୁଁ ସୋରିଷ ବଟାକୁ ବାଟିକି ରଖିଥିଲି, ତାକୁ ବି ଦେଖନ୍ତୁ ମୁଁ ପକାଇଦେଲି।
ଯେତିକି ପାଣି ଦରକାର, ଯେତିକି ମୋତେ ପାଣି ଦରକାର, ତାକୁ ଦେଖିକି ଦେଖନ୍ତୁ ମୁଁ ପାଣି ନେଇଛି। ତ ଏଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଖନ୍ତୁ ପକେଇଲି, ହାଫ୍ ଚାମଚ ପକେଇଛି। ଆଉ ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ପକେଇଛି। ସରି ଫ୍ରେଣ୍ଡସ୍, ମୁଁ ଏଇଥିରେ ଲୁଣଟା ପକାଇବା ପାଇଁ ଟାଇମ୍ରେ ଲୁଣଟା ମୁଁ ପକାଇ ଦେଇଛି, କିନ୍ତୁ ରେକର୍ଡ଼ କରିବା ଭୁଲି ଯାଇଛି, ତ କିଛି ମାଇଣ୍ଡ କରିବେନି। ଜଷ୍ଟ ଟିକେ ଲୁଣ ପକାଇଥିଲି, ତ ଆହୁରି ଲୁଣ ପଛରେ ମୋ ଦରକାର ହେଲା, ତ ପଛରେ ପକାଇଲି, ତ ମାଇଣ୍ଡ କରିବେନି କିଛି। ତ ମୁଁ ଏଇଥିରେ ଦେଖନ୍ତୁ ଗ୍ଲାସ୍ଟାକୁ ମୁଁ ଧୋଇକି ଗ୍ଲାସ୍ର ଚକିରେ ମୁଁ ସେ ଓଉଟାକୁ ଟିକେ ଚକଡ଼ିଲା ଚାକଡ଼ିଲା ଟାଇପ୍, ଚକଡ଼ିଲା ଟାଇପ୍ର ଟିକେ କରିଦେଉଛି, କାହିଁକିନା ଚକଡ଼ିଲା ଟାଇପ୍ର କରିଦେଲେ ଝୋଳଟା ଟିକେ ବହଳିଆ ହେଇ ଆସେ ଆଉ ଖାଇବା ପାଇଁ ଟେଷ୍ଟ ଲାଗେ। ଆଉ ଜଣେ ଜଣେ ଅଛନ୍ତି ଏମିତି ଗୋଟାଳିଆ ଗୋଟାଳିଆ ଏମିତି ଥିବ କରୁଛନ୍ତି। ତ ଆମ ଘରେ ଯେମିତି ପସନ୍ଦ କରୁଛନ୍ତି, ମୁଁ ସେମିତି ହିଁ ଟିକେ ଚକଡ଼ିଲା ଟାଇପ୍ର କରିଦେଲି। ଦେଖନ୍ତୁ, ଚକଡ଼ିଲା ଟାଇପ୍ର କରିଦେଲେ କେତେ ଝୋଳଟା ତା'ର ଟିକେ ବହଳିଆ ହେଇ ଆସେ, ହେଇଯାଏ। ତ ଏଠି ଦେଖନ୍ତୁ ମୁଁ 2 ଚାମଚ ଚିନି ପକାଇଲି, 2 ଚାମଚ ଆଉ ଟିକେ ଚିନି ପକାଇଲି। ପୁଣି ପଛରେ ମୋତେ ଦରକାର ହେବ, ମୁଁ ତାକୁ ଟେଷ୍ଟକୁ ଦେଖିକି ଆଉ ଚିନି ପକାଇବି। ତ ୟାକୁ ମୁଁ ଏବେ ମିକ୍ସ କରିଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ତା ଝୋଳଟା ଟିକେ ବହଳିଆ ଆସିଲାଣି। ଥଣ୍ଡା ହେଇଗଲା, ଆଉ ଟିକେ ବହଳିଆ ହେଇଯିବ। ତ ମୁଁ ଏଇନେ ଦେଖନ୍ତୁ ପ୍ଲେଟ୍ ଗୋଟେ ବାଉଲକୁ କାଢ଼ି ଦେଇଛି। ତ ଏଇଥିରେ ମୁଁ ଦେଖନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏଇଥିରେ କିଛି ନଡ଼ିଆ କୋରାକୁ ତାର ମଝିରେ ଟିକେ ନେଇଦେବି, ଟିକେ ଭଲ ଦେଖାଯିବା ପାଇଁ। ୟେଲୋ କଲର୍କୁ ଏଇ ହ୍ୱାଇଟ୍ କଲର୍ ଟିକେ ଭଲ ଦେଖାଯିବା ପାଇଁ ମୁଁ ସେଥିଲାଗି ନଡ଼ିଆ କୋରା ଟିକେ ମଝିରେ ନେଇଯାଇଛି। ଦେଖନ୍ତୁ ପକେଇଲି। ଇଏ ଓଉ ଖଟା ରହିଲା। ଓଉ ଖଟା କେମିତି ଦେଖାଯାଉଛି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଉ ଦୁଇଟିଆ ରେସିପି ମୁଁ ଆପଣଙ୍କ ସହିତ ବାଉଲରେ କାଢ଼ି ଦେଇଛି, ଦୁଇଟି ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଦୁଇଟି ବାଉଲକୁ କାଟିଥିଲି ନା, ତ ଦୁଇଟି ମୁଁ ଦେଖନ୍ତୁ ଟିକେ ଭିଡ଼ିଓ ବନେଇଦେଲି କେମିତି ଦେଖାଯାଉଛି ଦୁଇଟି ପ୍ଲେଟ୍। ଆଉ ଆମେ ପରେ ବି ମାନେ ବୁଟ ଡାଲିଟା ଟେଷ୍ଟ କଲୁ, ତ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆପଣମାନେ ଯଦି ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଓଉଟା ଟିକେ ଡିଫିକଲ୍ଟ କାଟିବା ପାଇଁ, ଟିକେ ଏମିତି ହାତ ଏମିତି ଖସେ, ଟିକେ ନାଳିଆ ଟାଇପ୍ର ଜିନିଷଟା। ତ ଯଦି ଓଉ ଖଟା କରିବେ, ଟିକେ କେୟାରଫୁଲ୍ ହେଇ କାଟିବେ। ଦୁଇଟି ଯାକ ଦେଖନ୍ତୁ, ଦୁଇଟି ଯାକ ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି ଦେଖାହେଉଛି, କଲରଫୁଲ୍ ୟମ୍ମି ଦେଖାହେଉଛି ନା ତରକାରୀଟା ଖାସ୍ କରିକି। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଦୁଇଟିଆ ରେସିପି ମୁଁ ଦେଖିଲି ଯେଉଁ, ସେ ଦୁଇଟି ଯାକ ଗୋଟେ ହେଉଛି ଓଉ ଖଟା ଆଉ ଗୋଟେ ହେଉଛି ବୁଟ ଡାଲି ତରକାରୀ। ତ ଦୁଇଟି ଯାକ ବିନା ପିଆଜ ରସୁଣରେ। ସାଉଣ୍ଡ ଶୁଭୁଛି ପୁଅର ଆଉ ହଜବେଣ୍ଡର। ଦୁଇଟି ଯାକ ବିନା ପିଆଜ ରସୁଣରେ। ଯଦି ଟ୍ରାଏ କରିନଥିବେ, ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଏମିତି ହିଁ ମୋତେ ଭଲ ପାଇବା, ଏମିତି ସପୋର୍ଟ କରନ୍ତୁ। ଯେଉଁ ଆଗକୁ ଆଗକୁ ମୁଁ ଏମିତି ହିଁ ରେସିପି କିଛି ନେଇକି ଆସିବି, ଡେଲି ବ୍ଲଗ୍ ବନେଇବି, କିଛି ରେସିପି ବି ନେଇକି ଆସିବି, ଆପଣମାନେ ଦେଖିବେ, ଟ୍ରାଏ କରିବେ। ଯଦି ଭିଡ଼ିଓରେ କିଛି ଯଦି ଏପଟ ସେପଟ ହେଇଥିଲା, ଯଦି କିଛି ବି ପାଟିରୁ ଯଦି ଏପଟ ସେପଟ କିଛି ବାହାରିଥିଲା, ତ ସେଥିପାଇଁ କ୍ଷମା କରିଦେବେ। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.
ଟିକେ।